हरि ओम्। सर्वेभ्यो सुप्रभातम्। प्रगत्ये अन्तर्जालीय संस्कृतशिक्षणे भवतां सर्वेभ्यो स्वागतम् अभिनन्दनं च। अद्य पुनः अहम् उपस्थितः अस्मि तत् रघुवंशमहाकाव्यस्य षष्ठतमश्लोकं पाठयितुं। तर्हि छात्राः, पूर्वस्मिन् कक्षायां वयं पञ्च श्लोकं पठितवन्तः। यथा मङ्गलाचरणम् आसीत्, वागार्थ इव सम्पृक्तौ वागार्थ प्रतिपत्तये जगतः पितरौ वन्दे पार्वती परमेश्वरौ। तदनन्तरं महाकवि कालिदासः स्व अहङ्कारं परिहरणं करोति, किं कथयति, क्व सूर्यप्रभो वंशः क्व चाल्पविषयमतिः तितीर्षु दुस्तरं वा तुडुपेनस्मि सागरम्। तदनन्तरं श्लोकमासीत्, मन्दः कवियस पार्थि गमिष्यामि उपहास्यतां प्रासुलभे फले लोभात् उद्बाहुरिव वामनः। तदनन्तरं रघुवंशमहाकाव्यस्य वर्णनाय उपायान्तरं कथयति महाकवि कालिदासः, अथवा कृत वाग्द्वारे वंशस्मिन् पूर्वसुरभिः मणौ वज्र समुत्कीर्णे सूत्रस्य इव अस्ति मे गतिः। तदनन्तरं पञ्चमं श्लोकं वयं पठितवन्तः यत् सोऽहम् आजन्म सुधानाम् आफलोदय कर्मणाम् आसमुद्रक्षितिशानाम् अनाकरथवर्त्मनाम्। अर्थात् अस्मिन् पञ्चमश्लोके वयं रघुवंशीय राजानां चरितं, गुणं, गरिमाम् इति विषये पठितवन्तः। अद्य पुनः तत् अन्यः षष्ठः श्लोकः तस्मिन् विषये वर्णितमस्ति। रघुवंशीय राजानां चरितं पुनः कथमासीत् तस्मिन् विषये अद्य वयं पठिष्यामः। ତାପରେ ପିଲାମାନେ, ଆଜି ଆମେ ପଢ଼ିବା ସେଇ ରଘୁବଂଶ ମହାକାବ୍ୟର ଷଷ୍ଠତମ ଶ୍ଲୋକ ଏବଂ ତା ପରବର୍ତ୍ତୀ ଗୋଟିଏ ଅନୁଚ୍ଛେଦ ପ୍ରକରଣ ପଢ଼ିବା, କାହିଁକି ଆମର ବହୁତ କମ୍ ସମୟ ମଧ୍ୟରେ ଅନେକ ପାଠ୍ୟକ୍ରମ ରହିଛି। ତେଣୁ ଯଥାଶୀଘ୍ର ତାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ କରିବା। ସେଥିପାଇଁ ମୁଁ ଆଶା କରୁଛି, ଯଦି ଏହି ଶ୍ଲୋକଟି ଯଥାଶୀଘ୍ର ସରିଯାଏ, ତେବେ ଆମେ ଗୋଟିଏ ଅନୁଚ୍ଛେଦ ପଢ଼ିବା ପିଲାମାନେ। ତେବେ ଆଜି ଆମେ ଷଷ୍ଠତମ ଶ୍ଲୋକ ପିଲାମାନେ ପଢ଼ିବା। ଯଥାବିଧି ହୁତାଗ୍ନୀନାಂ ଯଥା କାମ ଚିତାର୍ଥୀନାಂ ଯଥାପରାଧ ଦଣ୍ଡାନାಂ ଯଥା କାଳ ପ୍ରବୋଧିନାಂ। ପଞ୍ଚମତମ ଶ୍ଲୋକରେ ପିଲାମାନେ ଆମେ ପଢ଼ିଥିଲେ ରଘୁବଂଶୀ ରାଜାମାନଙ୍କର ଚରିତ୍ର ଗୁଣ କିପରି ଥିଲା। ପ୍ରଥମେ ପଢ଼ିଥିଲେ, ପ୍ରଥମ ଶ୍ଲୋକଟି ଥିଲା ସୋହମ ଆଜନ୍ମ ସୁଧାନାମ ଆଫଲୋଦୟ କର୍ମଣାମ ଆସମୁଦ୍ର କ୍ଷିତିଶାନାମ ଅନାକ ରଥ ବର୍ତ୍ତମାନାମ। ଯଥା ସେହି ରଘୁବଂଶୀୟ ରାଜାମାନେ ଆଜନ୍ମରୁ ଶୁଦ୍ଧ ଥିଲେ, ପବିତ୍ର ଥିଲେ, ଶୁଦ୍ଧ ପବିତ୍ର, ଜଳସେଚନ ଆଦି କର୍ମ ଦ୍ୱାରା ଅତୀବ ଶୁଦ୍ଧ ପବିତ୍ର ଥିଲେ। ଅନ୍ତଃକରଣ ଶୁଦ୍ଧ ଥିଲା, ବାହ୍ୟ ସହିତ ଅନ୍ତଃକରଣ ମଧ୍ୟ ସେମାନଙ୍କର ଶୁଦ୍ଧ ଥିଲା। ସଦାବେଳେ ପରୋପକାର, ଦାନ, ପ୍ରଜାମାନଙ୍କର ହିତ ସାଧନ କରିବା, କଲ୍ୟାଣ କରିବା, ଏହିସବୁ କାର୍ଯ୍ୟରେ ସେ ନିଜର ସମୟକୁ ବିନିମୟ କରୁଥିଲେ। ତାପରେ ଯଥା ତଦନନ୍ତରମ ଆଫଲୋଦୟ କର୍ମଣାମ, ଅର୍ଥାତ୍ ସେମାନେ ଯେକୌଣସି କାର୍ଯ୍ୟ ପ୍ରାରମ୍ଭ କରୁଥିଲେ ସେଥିରେ ତାଙ୍କର ଉତ୍ସାହ ଥିଲା, ଆଗ୍ରହ ଥିଲା। ସେଥିପାଇଁ ସେ କୌଣସି କାର୍ଯ୍ୟ ଆରମ୍ଭ କରିବା ମାତ୍ରେ ତାର ଫଳ ପ୍ରାପ୍ତି ପର୍ଯ୍ୟନ୍ତ ସେ ସେହିପରି କାର୍ଯ୍ୟରତ ରହୁଥିଲେ। ଅର୍ଥାତ୍ ମହାନ କର୍ମଠ ରାଜାମାନେ ସେମାନେ, ରଘୁବଂଶୀ ରାଜାମାନେ ମହାନ କର୍ମଠ ଥିଲେ। ତା ପରବର୍ତ୍ତୀ ଆସମୁଦ୍ର କ୍ଷିତିଶାନମ, ଅର୍ଥାତ୍ ସଚରାଚର ସାଗର ତଥା ପୃଥିବୀ, ସମଗ୍ର ବିଶ୍ୱର ସେ ଅଧୀଶ୍ୱର ଥିଲେ। ସେମାନଙ୍କର ସାମ୍ରାଜ୍ୟ ପୃଥିବୀଠାରୁ ଆରମ୍ଭ କରି ସମୁଦ୍ର ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ଏବଂ ଅନାକ ରଥ ବର୍ତ୍ତମାନ, ଅନାକମ କହିଥିଲି, ନ ନାକମ ଅସ୍ତି ଯତ୍ର ତସ୍ମିନ୍ ସ୍ୱର୍ଗମ, ଅର୍ଥାତ୍ ଅନାକ କହିଲେ ସ୍ୱର୍ଗ ପର୍ଯ୍ୟନ୍ତ ରଥ ବର୍ତ୍ତମାନ, ବର୍ତ୍ତମାନ ମାର୍ଗ, ରଥର ମାର୍ଗ ସେମାନଙ୍କର ବ୍ୟାପ୍ତ ଥିଲା। ଏହିପରି ଭାବରେ ଆମେ ପଞ୍ଚମ ଶ୍ଲୋକରେ ରଘୁବଂଶ ରାଜାମାନଙ୍କର ଗୁଣ, ଗରିମା, ଯଶ ଏବଂ ତାଙ୍କର ଦିଗ୍ବିଜୟୀ ବିଷୟରେ ଆମେ ବର୍ଣ୍ଣନା କରିଥିଲେ। ମହାକବି କାଳିଦାସ ବର୍ଣ୍ଣନା କରିଛନ୍ତି, ଆମେ ସେହି ବିଷୟରେ ପଢ଼ିଥିଲେ। ଏବଂ ଆଜି ଆମେ ଷଷ୍ଠତମ ଶ୍ଲୋକ ପଢ଼ିବା। ଯଥାବିଧି ହୁତାଗ୍ନୀନାಂ ଯଥା କାମା ଚିତାର୍ଥୀନାಂ ଯଥାପରାଧ ଦଣ୍ଡାନାಂ ଯଥା କାଳ ପ୍ରବୋଧିନାಂ। ଅର୍ଥାତ୍ ପୁଣି ସେ ରଘୁବଂଶୀ ରାଜାମାନଙ୍କର ଆଉ କ'ଣ କ'ଣ ବିଶେଷ ଗୁଣ ଥିଲା, ସେଇ ବିଷୟରେ ମହାକବି କାଳିଦାସ କହୁଛନ୍ତି। ସେଥିରେ କହିଥିଲେ ସୋହମ, ସୋହମ ସହ ଅହମ, ଅର୍ଥାତ୍ ମୁଁ ସେଇ କାଳିଦାସ, ସେହି ରଘୁବଂଶ ରାଜାମାନଙ୍କର ଅନ୍ୱୟ ଚରିତକୁ ବର୍ଣ୍ଣନା କରିବି, ବିଷୟକୁ ବର୍ଣ୍ଣନା କରିବି, ଯେଉଁମାନେ କି କ'ଣ ଥିଲେ, ଜନ୍ମରୁ ଶୁଦ୍ଧ ପବିତ୍ର ଥିଲେ ଏବଂ ଯେଉଁମାନେ କି ଫଳ ଉଦୟ ପର୍ଯ୍ୟନ୍ତ କାର୍ଯ୍ୟରତ ରହୁଥିଲେ ଏବଂ ସଚରାଚର ସାଗର ପର୍ଯ୍ୟନ୍ତ ଯେଉଁମାନଙ୍କର ସାମ୍ରାଜ୍ୟ ବ୍ୟାପ୍ତ ଥିଲା ଏବଂ ଯେଉଁମାନେ କି ଏଇ ଯେଉଁମାନଙ୍କର ରଥର ମାର୍ଗ ସ୍ୱର୍ଗ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା, ସେହି ମହାନ ରଘୁବଂଶ ରାଜାମାନଙ୍କର ଅନ୍ୱୟ ବିଷୟରେ ମୁଁ ବର୍ଣ୍ଣନା କରୁଛି। ଏବଂ ତା ପରବର୍ତ୍ତୀ ଶ୍ଲୋକରେ ମଧ୍ୟ ସେହି କଥା କହୁଛନ୍ତି। ଯଥାବିଧି ହୁତାଗ୍ନୀନାମ ଯଥା କାମାଚିତାର୍ଥିନାମ ଯଥାପରାଧ ଦଣ୍ଡାନାମ ଯଥା କାଳ ପ୍ରବୋଧିନାମ। ଯଥାବିଧି ହୁତାଗ୍ନୀନାମ, ଯଥାବିଧି ବିଧି ଅନତିକ୍ରମ୍ୟ ଯଥାବିଧି ଭବତି। ପ୍ରଥମେ ସନ୍ଧି ବିଷୟ ପିଲାମାନେ ଦେଖିଦେବା। ଯଥାବିଧି ହୁତାଗ୍ନୀନାମ, ଯଥାବିଧି ହୁତ ପ୍ଲସ୍ ଅଗ୍ନିନାମ, ଯଥାବିଧି ହୁତାଗ୍ନିନାମ। ଯଥାବିଧି ହୁତାଗ୍ନିନାମ ପ୍ରଥମେ ଦେଖିଦେବା ପିଲେ, ଆଉ ସନ୍ଧି ବିଷୟ କିପରି ହେଇଛି। ଯଥାବିଧି ହୁତଃ ଯୁକ୍ତକ ଅଗ୍ନିନାମ, ଯଥାବିଧି ହୁତାଗ୍ନିନାମ, ଯଥାବିଧି ହୁତ ଯୁକ୍ତକ ଅଗ୍ନିନାମ, ଯଥାବିଧି ହୁତାଗ୍ନିନାମ। ତା ପରବର୍ତ୍ତୀ ଯଥା କାମ ଚିତାର୍ଥିନାମ, କେମିତି ସନ୍ଧି ବିଚ୍ଛେଦ ହେବ? ଯଥା କାମ ଚିତାର୍ଥିନାମ, ଯଥା କାମ ଯୁକ୍ତକ ଅର୍ଚିତ ଯୁକ୍ତକ ଅର୍ଥିନାମ। ଯଥା କାମ ଅର୍ଚିତ ଅର୍ଥିନାମ, ଯଥା କାମାଚିତାର୍ଥିନାମ। ତା ପରବର୍ତ୍ତୀ ଅର୍ଚିତ ପିଲାମାନେ ଦ୍ୱିତୀୟ ଚ ହେବ। ତା ପରବର୍ତ୍ତୀ ଅଛି ଯଥାପରାଧ ଦଣ୍ଡାନାମ, ଯଥା ଅପରାଧ ଦଣ୍ଡାନାମ, ଯଥାପରାଧ ଦଣ୍ଡାନାମ। ସେହିପରି ଯଥା ଯୁକ୍ତକ ଅପରାଧ ଦଣ୍ଡାନାମ, ଯଥା ଯୁକ୍ତ ଅପରାଧ ଦଣ୍ଡାନାମ, ଯଥାପରାଧ ଦଣ୍ଡାନାମ। ସେହିପରି ଭାବରେ ଯଥା କାଳ ପ୍ରବୋଧିନାମ, ଯଥା କାଳ ପ୍ରବୋଧିନାମ, ତାର ସନ୍ଧି ବିଚ୍ଛେଦ ମଧ୍ୟ ଏହିପରି ଭାବରେ ହେଇଛି। ଯଥାପରାଧ ଦଣ୍ଡାନାମ, ଯଥା ଯୁକ୍ତକ କାଳ ପ୍ରବୋଧିନାମ, ସେହିପରି ଭାବରେ ସନ୍ଧି ବିଚ୍ଛେଦ ହେଇଯିବ। ତ ପିଲାମାନେ ସନ୍ଧି ବିଚ୍ଛେଦ ଜାଣିନେଲେ। ଯଥାବିଧି ଶବ୍ଦର ଅର୍ଥ କ'ଣ ହେବ? ସମାସ ପ୍ରଥମେ ଲେଖିନିଅ। ସନ୍ଧି ସରିଗଲା ପିଲାମାନେ, ବର୍ତ୍ତମାନ ସମାସ ଦେଖିବା। ସମାସ ଯଥାବିଧି ହୁତାଗ୍ନିନାମ, ଯଥାବିଧି ଅର୍ଥାତ୍ ବିଧି ଅନତିକ୍ରମ୍ୟ ଯଥାବିଧି ଅବ୍ୟୟଭାବ ସମାସ ପିଲାମାନେ ଆମେ ଜାଣିଛେ। ତାପରେ ଯଥା ବିଧି ହୁତଃ ଅଗ୍ନିନାମ, ଯଥାବିଧି ହୁତାଃ, ଯଥାବିଧି ହୁତାଃ ସୁପସୁପା ହେଇଯିବ। ତାପରେ ଯଥାବିଧି ହୁତାଃ ଅଗ୍ନୟ ୟହି ତେ ବହୁବ୍ରୀହି ସମାସ ହେଇଯାଉଛି ପିଲାମାନେ ଏଠି। ଯଥାବିଧି ହୁତାଃ ୟହି ତେ ବହୁବ୍ରୀହି ସମାସ ହେଇଯାଉଛି ପିଲାମାନେ, ବହୁବ୍ରୀହି ସମାସ। ସେହିପରି ଭାବରେ ଯଥା କାମ ଚିତାର୍ଥାନ, ଯଥା କାମ, ଯଥା କାମ ଅର୍ଚିତ, ଯଥା କାମ ଅର୍ଚିତ, ଯଥା କାମ, ଯଥା କାମାଚିତାଃ ଅର୍ଥିନଃ ୟହି ତେ, ଯଥା କାମା ଚିତାଃ ଅର୍ଥିନଃ ୟହି ତେ ଯଥା କାମ ଚିତାର୍ଥିନାମ, ସେହିପରି ବହୁବ୍ରୀହି ସମାସ ମଧ୍ୟ ହେଇଯାଉଛି। ହଁ, ଯଥା କାମ, ଯଥା କାମ କାମାଚିତା ଅର୍ଥିନଃ ୟହି ତେ, ଏଠି ମଧ୍ୟ ବହୁବ୍ରୀହି ସମାସ ହେଇଯାଏ ପିଲାମାନେ, ବହୁବ୍ରୀହି। ସେହିପରି ଭାବରେ ଯଥାପରାଧ ଦଣ୍ଡାନାମ, ଯଥା ଅପରାଧ ଦଣ୍ଡ, ଯଥା ଅପରାଧମ ଦଣ୍ଡ ୟେଷାಂ ତେ, ଯଥା ଅପରାଧ ଦଣ୍ଡ ୟେଷାಂ ତେ। ଅପରାଧ ଦଣ୍ଡ ୟେଷାಂ ତେ, ଇଏ ମଧ୍ୟ ବହୁବ୍ରୀହି ସମାସ ହେଇଯିବ ପିଲାମାନେ। ସେହିପରି ଯଥା କାଳ ପ୍ରବୋଧିନା, ସେହିପରି ଭାବରେ ବହୁବ୍ରୀହି ସମାସ ମଧ୍ୟ ହେଇଯାଏ ସବୁ। ହଁ, ଯଥା କାଲମ ପ୍ରବୋଧିନ, ହଁ, ସେ କାଲମ ଅନତିକ୍ରମେ ଯଥା କାଲ, କାଳକୁ ଅତିକ୍ରମ ନ କରି ଅବ୍ୟୟୀଭାବ ସମାସ ହେବ, ତାପରେ ସୁସ୍ୱ ସମାସ ହେବ, ତାପରେ ବହୁବ୍ରୀହି ସମାସ ହେଇଯାଉଛି। ତେବେ ଏହିପରି ଭାବରେ ଏଠାରେ ସବୁ ବହୁବ୍ରୀହି ସମାସ ହେଇଛି ପିଲାମାନେ। ଯଥାବିଧି ହୁତାଗ୍ନିନାମ, ଯଥା ବିଧି ହୁତାଃ ୟହି ତେ, ବହୁବ୍ରୀହି ସମାସ। ତେବେ ଯଥା କାମ ଚିତାଃ ଅର୍ଥିନ ୟହି ତେ ବହୁବ୍ରୀହି ସମାସ। ସେହିପରି ଯଥା ଅପରାଧ ଦଣ୍ଡ ୟେଷାಂ ତେ ବହୁବ୍ରୀହି ସମାସ ହୋଇଯାଇଛି। ସେହିପରି ଯଥା କାଳ ପ୍ରବୋଧିନା, ଯଥା କାଳ କାଲମ ଅନତିକ୍ରମ ଯଥା କାଳ, ଏଠି ଅବ୍ୟୟୀଭାବ ସମାସ ପ୍ରଥମେ ହେଇଯିବ। ତାହେଲେ ଯଥା କାଳ ପ୍ରବୋଧିନ ସୁସ୍ୱ ସମାସ, ପୁଣି ଯଥା କାଳ ପ୍ରବୋଧିନ ୟହି ତେ, ସେପରି ଏଠି ବହୁବ୍ରୀହି ସମାସ ହେଇଯିବ। ଏହିପରି ଭାବରେ ସବୁ ପଦ ଗୁଡ଼ିକ ବହୁବ୍ରୀହି ସମାସ ହେଇଛି ପିଲାମାନେ। ପ୍ରଥମେ ଅବ୍ୟୟୀଭାବ ସମାସ, ତାପରେ ସୁସ୍ୱ ସମାସ, ତାପରେ ହେଇଯିବ ବହୁବ୍ରୀହି ସମାସ, ମାନେ ଅନ୍ୟ ପଦ ପ୍ରାଧାନ୍ୟ ବହୁବ୍ରୀହି ସମାସ ହେଇଯାଇଛି ପିଲାମାନେ। ତାପରେ ଆମେ ଦେଖିନେବା ଆର କାରକ ବିଭକ୍ତି। ଯଥାବିଧି ହୁତାଗ୍ନିନାମ, ହଁ, ହୁତାଗ୍ନିନାମ ଏଟା କ'ଣ ଶେଷ ଷଷ୍ଠୀ ବିଭକ୍ତି ହେବ। ହୁତାଗ୍ନିନାମ ମାନଙ୍କର ମାନେ ଯଥାବିଧି, ବିଧି ଅନୁସାରେ ହୁତ, ହୁତ ଅର୍ଥାତ୍ ଯଜ୍ଞରେ ଆହୁତି ଦେବା। ହଁ, ପଞ୍ଚ ମହାଭୂତକୁ ଶାନ୍ତି କରିବା ନିମନ୍ତେ, ବିଶ୍ୱ ଶାନ୍ତି ନିମନ୍ତେ ସେ ଯଥାବିଧି ବିଧିପୂର୍ବକ ହୁତ ଆହୁତି ପ୍ରଦାନ କରୁଥିଲେ। କେଉଁମାନେ? ରଘୁବଂଶୀୟ ରାଜାମାନେ ମାନଙ୍କର। ସେଥିପାଇଁ କହୁଛି ଯଥାବିଧି ହୁତାଗ୍ନିନାମ, ଯଥା ହୁତରେ ଯଜ୍ଞରେ ଯଥାବିଧି ଆହୁତି ଦେଉଥିବା ରାଜାମାନଙ୍କର। ହଁ, ତେବେ ଶେଷ ଷଷ୍ଠୀ ବିଭକ୍ତି ହେଇଗଲା ପିଲାମାନେ। ତାର ଯଥା କାମ ଚିତାଧୀନାମ ଅର୍ଥାତ୍ ଅର୍ଚିତ ଅର୍ଥାନାମ, ଯେଉଁ ପ୍ରଜାମାନେ ତାଙ୍କର କାମନା, ତାଙ୍କର ମନୋବାଞ୍ଛା ଯାହା ଥିଲା ତାହାର ଅର୍ଚିତ କରୁଥିଲେ, ତାଙ୍କୁ ପୂଜା କରି ପ୍ରଜାମାନଙ୍କର ସେବା ଶୁଶ୍ରୂଷା କରି ତାଙ୍କର ସକଳ କାମନା ପୂରଣ କରୁଥିବା ରାଜାମାନଙ୍କର ଯଥା କାମ ଚିତାର୍ଥିନା, ଯଥା କାମ ଚିତାର୍ଥିନା, ହଁ, ଯଥା କାମ ଚିତାର୍ଥିନା ପିଲାମାନେ ହେଇଗଲା, ମାନେ ପ୍ରଜାମାନଙ୍କର ମନୋବାଞ୍ଛା ପୂରଣ କରୁଥିଲେ। ଏବଂ ସେଇ ରାଜାମାନଙ୍କର ଯଥା ଅପରାଧ ଦଣ୍ଡାନାମ, ଯେଉଁ ରଘୁବଂଶୀୟ ରାଜାମାନେ କି ଯଥା ଅପରାଧ, ଯିଏ ଯେଉଁ ପ୍ରଜାମାନେ ପ୍ରଜାମାନଙ୍କୁ ଯେପରି ପୁତ୍ର ପରି ସ୍ନେହ କରୁଥିଲେ, ସେହିପରି ମଧ୍ୟ ଯଦି କୌଣସି କିଏ ଅପରାଧ କରୁଥିଲା ସେହି ଅନୁସାରେ ତାକୁ ଉପଯୁକ୍ତ ଶାସ୍ତି ମଧ୍ୟ ଦେଉଥିଲେ ସେ ରଘୁବଂଶୀୟ ରାଜାମାନେ। ଯେପରି ସମୁଦ୍ର, ବିଶାଳ ସମୁଦ୍ର ମଧ୍ୟରେ ରତ୍ନ ସଞ୍ଚିତ ହୋଇ ରହିଅଛି, କିନ୍ତୁ ସେ ମଧ୍ୟ ତାରି ମଧ୍ୟରେ ବିଭିନ୍ନ ଜଳଚର ଭୟଙ୍କର ପ୍ରାଣୀମାନଙ୍କୁ ମଧ୍ୟ ଆଶ୍ରୟ ଦେଇଛି। ସେହିପରି ରଘୁବଂଶ ରାଜାମାନେ ଥିଲେ। ହଁ, ଉପଯୁକ୍ତ ସମୟରେ ଯେପରି ପ୍ରଜାମାନଙ୍କର ସେବା କରୁଥିଲେ, ସେମାନଙ୍କର ମନୋବାଞ୍ଛା ପୂରଣ କରୁଥିଲେ, ସେମାନଙ୍କର ସେବା ସେମାନଙ୍କୁ ପାଳନ କରୁଥିଲେ, ସେହିପରି ଭାବରେ ମଧ୍ୟ ଯଦି କୌଣସି ପ୍ରଜା କୌଣସି ଅପରାଧ କରୁଥିଲା, ତେବେ ତାହାର ଉପଯୁକ୍ତ ଶାସ୍ତି ମଧ୍ୟ ଦେଉଥିଲେ। ସେ ସମୁଦ୍ର ତୁଲ୍ୟ ରଘୁବଂଶ ରାଜାମାନେ ଥିଲେ। ତାପରେ ସେଇଥିପାଇଁ କହୁଛି ଯଥାପରାଧ ଦଣ୍ଡାନ, ଅପରାଧ ଅନୁସାରେ ରଘୁବଂଶ ରାଜାମାନେ ମଧ୍ୟ ପ୍ରଜାମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ ମଧ୍ୟ କରିବାର ବ୍ୟବସ୍ଥା ରଖିଥିଲେ। ଏବଂ ସେହି ରଘୁବଂଶ ରାଜାମାନଙ୍କର ଯଥାକାଳ ପ୍ରବୋଧିନା, ଇଏ ରଘୁବଂଶୀୟ ରାଜା କାଲମ ଅନତିକ୍ରମ୍ୟ ଯଥା କାଲମ ପ୍ରବୋଧିନା, ଯେଉଁମାନଙ୍କର ସମୟ ଜ୍ଞାନ ଥିଲା, ଅର୍ଥାତ୍ ସୁଚାରୁ ସମୟରେ ଉପଯୁକ୍ତ କାର୍ଯ୍ୟ ସମୟ ଅନୁସାରେ ପ୍ରଜା ପାଳନ ଆଦି କର୍ତ୍ତବ୍ୟ ପାଳନ କରୁଥିଲେ। ତାଙ୍କର ଯାହା କର୍ତ୍ତବ୍ୟ ଥିଲା ଯଥା ସମୟରେ, କେଉଁ ସମୟରେ ଜଳସେଚନ ବ୍ୟବସ୍ଥା କରିବେ, କେଉଁ ସମୟରେ ପ୍ରଜାମାନଙ୍କୁ ଦଣ୍ଡ ବିଧାନ କରିବେ, କେଉଁ ସମୟରେ ବାହ୍ୟ ଶତ୍ରୁ ଆକ୍ରମଣ ପ୍ରଜାଙ୍କୁ ରକ୍ଷା କରିବେ, ସେହି ସବୁ କାର୍ଯ୍ୟରେ ସେ ନିପୁଣ ଥିଲେ। ସେଥିପାଇଁ ସମୟ ଅନୁଯାୟୀ ସମୟୋପଯୋଗୀ ସେ କାର୍ଯ୍ୟ ବିଧାନ କରୁଥିଲେ ପ୍ରଜାମାନଙ୍କର କଲ୍ୟାଣ ନିମନ୍ତେ। ସେଥିପାଇଁ କହୁଛନ୍ତି ମହାକବି କାଳିଦାସ, ଯଥାକାଳ ପ୍ରବୋଧିନାମ, କାଳର ବା ସମୟର ଜ୍ଞାନ ଅନୁସାରେ, ସମୟ ଅନୁସାରେ ନିଜର କର୍ତ୍ତବ୍ୟ ପାଳନ କରୁଥିବା ସେହି ରଘୁବଂଶୀ ରାଜାମାନଙ୍କର ଅହಂ ଅନ୍ୱୟಂ ବକ୍ଷ୍ୟେ। ପୂର୍ବ କହୁଥିଲେ, ସୋ ଅହಂ ଆଜନ୍ମ ସୁଧାନାମ ଆଫଲୋଦୟ କର୍ମଣାମ ଆସମୁଦ୍ର କ୍ଷିତିଶାନାମ ଅନାକ ରଥ ବର୍ତ୍ମନାମ। ପୁନଃ ସେଇ ମହାକବି କାଳିଦାସ ପଞ୍ଚମ ଶ୍ଲୋକରେ କ'ଣ କହିଥିଲେ? ସେହି ଜନ୍ମରୁ ପବିତ୍ର ଥିବା ଏବଂ ଫଳର ଉଦୟ ପର୍ଯ୍ୟନ୍ତ କାର୍ଯ୍ୟ ତତ୍ପର ରହୁଥିବା ଏବଂ ସଂସାର ସାଗରର ଅଧୀଶ୍ୱର ଥିବା ଏବଂ ସ୍ୱର୍ଗ ପର୍ଯ୍ୟନ୍ତ ରଥର ମାର୍ଗ ଲମ୍ବି ରହିଥିବା ସେଇ ରଘୁବଂଶୀ ରାଜାମାନଙ୍କର ବର୍ଣ୍ଣନା ବିଷୟରେ ମୁଁ ବର୍ଣ୍ଣନା କରିବି। ତା ପରବର୍ତ୍ତୀ ଶ୍ଲୋକରେ ମଧ୍ୟ ସେ ରଘୁବଂଶୀୟ ରାଜାମାନଙ୍କର ଆଉ କେତେ ଗୁଡ଼ିଏ ଭଲ ଗୁଣକୁ ଏଠାରେ ବର୍ଣ୍ଣନା କରିଛନ୍ତି। ଯଥା ରଘୁବଂଶୀ ରାଜାମାନେ ଯଥା ବିଧି ହୁତାଗ୍ନି ନାମ, ବିଧି ଅନୁସାରେ ସେ ଯଜ୍ଞରେ ଆହୁତି ଦେଉଥିଲେ, ପଞ୍ଚମହାଭୂତକୁ ଶାନ୍ତି କରୁଥିଲେ ପ୍ରଜାମାନଙ୍କର ବିଶ୍ୱର ମଙ୍ଗଳ ନିମନ୍ତେ, ନିଜ ସାମ୍ରାଜ୍ୟର ମଙ୍ଗଳ ନିମନ୍ତେ। ସେହିପରି ଯଥା କାମ ଯଥାର୍ଥ ନାମ, ପ୍ରଜାମାନଙ୍କର ସକଳ କାମନା ପୂରଣ କରିବା ପାଇଁ ସେ ଅର୍ଥ ପ୍ରଦାନ କରୁଥିଲେ। ଅର୍ଥିନାମ, ଯେଉଁମାନେ ଅର୍ଥ ଚାହୁଁଥିଲେ ଅର୍ଥ ଦେଉଥିଲେ, ଯାହାର ଅନ୍ୟ କୌଣସି କାମନା ଥିଲା ତାକୁ ମଧ୍ୟ ପୂରଣ କରୁଥିଲେ। ଯଥା କାମ ଅର୍ଚିତ ଅର୍ଥିନାମ, ଅର୍ଚିତା ଅର୍ଥିନାମ। ଯଥାପରାଧ ଦଣ୍ଡାନାମ, ଯଥା ଅପରାଧମ ଅନତିକ୍ରମୀ ଯଥା ଅପରାଧମ, ଅର୍ଥାତ୍ ଅପରାଧ କରୁଥିଲେ, ଯେଉଁମାନେ ଅପରାଧ କରୁଥିଲେ ତାଙ୍କୁ ଅପରାଧ ଅନୁସାରେ ତାଙ୍କୁ ଦଣ୍ଡବିଧାନ ମଧ୍ୟ କରିବାର ବ୍ୟବସ୍ଥା କରିଥିଲେ। ଯଥାକାଳ ପ୍ରବୋଧିନାମ, ସମୟ ଅନୁସାରେ ନିଜର କର୍ତ୍ତବ୍ୟ ପାଳନ ମଧ୍ୟ ସେ ରଘୁବଂଶୀ ରାଜାମାନେ କରୁଥିଲେ। ଏ ପିଲାମାନେ, ଏ ଶ୍ଲୋକର ଅର୍ଥ ମଧ୍ୟ ବୁଝିଗଲ ଏବଂ ଅନ୍ୟ ଲେଖିନିଅ। ଏଟା ସବୁ ଶେଷ ଷଷ୍ଠୀ ବିଭକ୍ତି ହେଇଛି। ଯଥାବିଧି ହୁତାଗ୍ନି ନାମ ଶେଷ ଷଷ୍ଠୀ, ଯଥା କାମ ଯଥାର୍ଥୀ ନାମ ଶେଷ ଷଷ୍ଠୀ ବିଭକ୍ତି, ଯଥାପରାଧ ଦଣ୍ଡାନାମ ଶେଷ ଷଷ୍ଠୀ ବିଭକ୍ତି, ଯଥା କାଳ ପ୍ରବୋଧି ନାମ ମଧ୍ୟ ଶେଷ ଷଷ୍ଠୀ ବିଭକ୍ତି। ଏହିପରି ଭାବରେ ସମାସ, ସନ୍ଧି ଏବଂ ସକାରଣ କାରକ ବିଧି ପିଲାମାନେ ଜାଣିନେଲେ। ତାପରେ ଆମେ ଦେଖି ଅନ୍ୱୟ ଦେଖିନେବା। ଯଥାବିଧି ହୁତଃ ଅଗ୍ନିନାମ ଯଥା କାମ ଅର୍ଚିତ ଅର୍ଥିନାମ ଯଥା ଅପରାଧ ଦଣ୍ଡାନାମ ଯଥା କାଳ ପ୍ରବୋଧିନାମ ଅନ୍ୱୟಂ ବକ୍ଷ୍ୟେ। ହଁ ପିଲାମାନେ, ଯଥାବିଧି ହୁତାଗ୍ନିନାମ ଅର୍ଥାତ୍ ବିଧି ଅନୁସାରେ ଅଗ୍ନିରେ ଆହୁତି ଦେଉଥିବା ରାଜାମାନଙ୍କର, ଯଥା କାମନା ଅନୁସାରେ ଅର୍ଚିତ ଅର୍ଥିନାମ ଅର୍ଥାତ୍ ଯଥା କାମନା ଅନୁସାରେ ପ୍ରଜାମାନଙ୍କର କାମନାକୁ ପୂରଣ କରୁଥିବା ରାଜାମାନଙ୍କର, ଯଥାପରାଧ ଦଣ୍ଡାନାମ ଅପରାଧ ଅନୁସାରେ ପ୍ରଜାମାନଙ୍କୁ ଦଣ୍ଡବିଧାନ କରୁଥିବା ରାଜାମାନଙ୍କର, ଯଥାକାଳ ପ୍ରବୋଧିନାମ କାଳ ଅନୁଯାୟୀ ନିଜର କର୍ତ୍ତବ୍ୟ ପାଳନ କରୁଥିବା ରାଜାମାନଙ୍କର ଅହಂ ଅନ୍ୱୟಂ ବକ୍ଷ୍ୟେ। ଅହಂ ଇତ୍ୟୁକ୍ତେ ଅହಂ କାଳିଦାସ ସୋହମ ଆଜନ୍ମ ସୁଧାନାମ। ସେଇ ଯୋଉ ସେଠାରେ ମହାକବି କାଳିଦାସ କହୁଛନ୍ତି, ମୁଁ ସେଇ କାଳିଦାସ, ମୁଁ ସେଇ କାଳିଦାସ ବିଧି ଅନୁସାରେ ଅଗ୍ନିରେ ଆହୁତି ଦେଉଥିବା, ଯଥା ପ୍ରଜାମାନଙ୍କର କାମନା ଅନୁଯାୟୀ ତାଙ୍କର କାମନା ପୂର୍ତ୍ତି କରୁଥିବା ଏବଂ ଅପରାଧ ଅନୁସାରେ ପ୍ରଜାମାନଙ୍କୁ ଉପଯୁକ୍ତ ଅପରାଧ ବିଧାନ କରୁଥିବା ଏବଂ କାଳ ଅନୁସାରେ, ସମୟ ଅନୁସାରେ ନିଜର କର୍ତ୍ତବ୍ୟ ନିର୍ବହନ କରୁଥିବା ରାଜାମାନଙ୍କର ମୁଁ ସେଇ ରାଜାମାନଙ୍କର ବିଷୟରେ ମୁଁ ବର୍ଣ୍ଣନା କରିବି। ଅନ୍ୱୟ ବକ୍ଷ୍ୟେ ଅର୍ଥାତ୍ ବିଷୟରେ ମୁଁ ବର୍ଣ୍ଣନା କରିବି। ପିଲାମାନେ, ଏହାର ଅର୍ଥ ଭଲ ଭାବରେ ଜାଣିନେଲ। ତାପରେ ଦେଖିବା ଅତ୍ର ମହାକବି କାଳିଦାସः ପୁନଃ ତେଷାଂ ରଘୁବଂଶୀୟ ରାଜାଣାಂ ଅନ୍ୱୟ ବକ୍ଷ୍ୟେ ଇଏ ବିଧିମନତିକ୍ରମ୍ୟ ଅଗ୍ନିମ୍ ଆହୁତ୍ୟାଦିଭିः ପୂଜିତବନ୍ତଃ। ହଁ, ଯେ ବିଧି ଅନୁସାରେ ଅଗ୍ନିରେ ଋତ୍ୱିକ ବ୍ରାହ୍ମଣମାନଙ୍କୁ ଡକାଇ ଉପଯୁକ୍ତ ଆହୁତି ପ୍ରଦାନ କରୁଥିଲେ। ଅତିଥିନାମ ଅର୍ଚିତବନ୍ତଃ, ଏବଂ ଅତିଥିମାନଙ୍କୁ ପୂଜା କରୁଥିଲେ। ଅପରାଧ ଅନୁସାରମ ଅପରାଧୀନମ ଦଣ୍ଡିତବନ୍ତଃ, ଏବଂ ଅପରାଧ ଅନୁସାରେ ଅପରାଧୀମାନଙ୍କୁ ଦଣ୍ଡବିଧାନ କରୁଥିଲେ। ଏବଂ ସମୁଚିତ କାଲେ ଜାଗରୁକ ଆସନ, ହଁ, ସମୟର ସମାନୁସାରେ ସମାନୁବର୍ତ୍ତୀ ଥିଲେ, ସମାନୁବର୍ତ୍ତିତା ଥିଲେ ଏବଂ ସମୟାନୁସାରେ ପ୍ରଜାମାନଙ୍କର ମଙ୍ଗଳ ବିଧାନ କରୁଥିଲେ, ରାଜ୍ୟର ମଙ୍ଗଳ ବିଧାନ କରୁଥିଲେ ଏବଂ ସମଗ୍ର ବିଶ୍ୱ ପାଇଁ ମଙ୍ଗଳ ବିଧାନ କରିବା ପାଇଁ ସେ ନିଜର କର୍ତ୍ତବ୍ୟ ନିର୍ବହନ କରୁଥିଲେ। ଏବଂ ସମୟ ପ୍ରତି ଜାଗରୁକ ଥିବା ସେହି ରଘୁବଂଶୀ ରାଜାମାନଙ୍କର ମୁଁ ଅନ୍ୱୟ ବିଷୟରେ ବର୍ଣ୍ଣନା କରିବି ବୋଲି ମହାକବି କାଳିଦାସ ଏହି ରଘୁବଂଶ ମହାକାବ୍ୟର ଷଷ୍ଠତମ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ତେବେ ପିଲାମାନେ, ଆଜି ରଘୁବଂଶୀୟ ମହାକାବ୍ୟ, ରଘୁବଂଶ ମହାକାବ୍ୟ, ରଘୁବଂଶ ମହାକବି କାଳିଦାସ ପ୍ରଣୀତ ରଘୁବଂଶ ମହାକାବ୍ୟର ଷଷ୍ଠ ଶ୍ଲୋକ ପଢ଼ିନେଲେ। ମୁଁ ଭାବୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ମନୋରଞ୍ଜନ, ଜିତୁ ଏବଂ ଶୁଭ୍ରାଂଶୁ, ଯଦି କୌଣସି ସମସ୍ୟା ହେଉଛି ତୁରନ୍ତ ପଚାର ଏବଂ ଏହା ନୋଟ୍ କର, ଖାତାରେ ନୋଟ୍ କରି ମୋତେ ଦେଖାଅ। ତାପରେ ଯଦି ଆଉ କୌଣସି ସମସ୍ୟା ବା ଶଙ୍କା ହେଉଛି ମୋତେ ଯୋଗାଯୋଗ କର। ତେବେ ଆଜି ଏ ଶ୍ଲୋକ ସହିତ ଆମେ ଆଉ ଗୋଟିଏ ଅନୁଚ୍ଛେଦ ମଧ୍ୟ ପଢ଼ି ନେବା। ବୁଝି ହେଉଛି ତ ପିଲାମାନେ? ମନୋରଞ୍ଜନ, ଜିତୁ, ଯଦି ବୁଝି ହେଉନାହିଁ ଆଉ ଥରେ ବାରମ୍ବାର ପଚାର ଏବଂ ପଢ଼, ଲେଖ। ଆଉ ତାପରେ ଯେଉଁ ସମସ୍ୟା ହେଉଛି ତା ପାଇଁ ମୋତେ ଯୋଗାଯୋଗ କର, ବୁଝିଲ ନାଇଁ? ତାପରେ ଆଜି ଆମେ ଆଉ ଗୋଟିଏ ଅନୁଚ୍ଛେଦ ପଢ଼ି ନେବା, ନହେଲେ ଆମର ଯେତିକି ପାଠ୍ୟକ୍ରମ ଅଛି ତାହା ଅତି ମନ୍ଦ ଗତିରେ ଗତି କରିବ। ଦେଖ, ଆମର ଦ୍ୱିତୀୟ ବର୍ଷରେ ଅନୁଚ୍ଛେଦ ବିଭାଗରେ 6ଟି ଅନୁଚ୍ଛେଦ ରହିଛି ପିଲାମାନେ। 6ଟି ଅନୁଚ୍ଛେଦ ଭିତରୁ ଆମର ପ୍ରତ୍ୟେକ ଏଇ 6ଟି ଅନୁଚ୍ଛେଦ ମଧ୍ୟରୁ ଗୋଟିଏ ଅନୁଚ୍ଛେଦ ପରୀକ୍ଷାରେ ପଡ଼ିବ, ଯାହାର ମୂଲ୍ୟ ରହିଛି, ଯାହା ନମ୍ବର ରହିଛି ମାତ୍ର 10 ନମ୍ବର। ଏ ଅନୁଚ୍ଛେଦ 10 ନମ୍ବରର କୋଶ୍ଚିନ୍ ଆସିବ। ତେଣୁ ଏଇ 6ଟି ଅନୁଚ୍ଛେଦକୁ ଭଲ ଭାବରେ ବୁଝି ନେବା ଏବଂ 10 ନମ୍ବର ଆମ ହାତରେ ଅନାୟାସରେ ପ୍ରାପ୍ତ କରିବା, ବୁଝିଲ ନାଇଁ ପିଲାମାନେ? ତାପରେ ଦେଖ, ଅନୁଚ୍ଛେଦ ପ୍ରକରଣ। ଅନୁଚ୍ଛେଦ ଭାଗ ପ୍ରଥମ ଅନୁଚ୍ଛେଦ ପିଲାମାନେ ରହିଛି, ଦେବତା, ମାନବ ଏବଂ ଦାନବ ମଧ୍ୟରେ କିଏ ଶ୍ରେଷ୍ଠ ସେହି ବିଷୟରେ ଏହି ଅନୁଚ୍ଛେଦଟିରେ ବର୍ଣ୍ଣନା କରାଯାଇଛି। ହଁ, ପ୍ରଥମେ ଏକଦା ଦାନବ, ମାନବ ଏବଂ ଦାନବ, ମାନବ, ଦେବତା ଏମାନଙ୍କ ମଧ୍ୟରେ ବାଦ ପ୍ରତିବାଦ ଲାଗିଲା। ସେ ସମସ୍ତେ ପ୍ରଜାପତି ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ତି। ପ୍ରଜାପତି ବ୍ରହ୍ମା ତାଙ୍କୁ ଦ ରୂପରେ ତିନୋଟି ଦ ପ୍ରଦାନ କରିଛନ୍ତି। ସେହି ଦର କ'ଣ, ସେହି ଦ ମନ୍ତ୍ରର କ'ଣ ଅର୍ଥ ରହିଛି ଏହି ଅନୁଚ୍ଛେଦ ସେହି ବିଷୟରେ ବର୍ଣ୍ଣନା କରାଯାଇଛି। ପିଲାମାନେ ଦେଖିନିଅ। ଦେବାହା ଦାନବାହା ମାନବାହା ଚ ପ୍ରଜାପତେ ପୁତ୍ରାଃ। ତେବେ ଏ ସକଳ ବିଶ୍ୱର ନିର୍ମାତା କିଏ? ପ୍ରଜାପତି ବ୍ରହ୍ମା। କ'ଣ ଆମେ ସେ ତାଙ୍କର ମାନସ ପୁତ୍ର। ସେଥିପାଇଁ କହୁଛନ୍ତି ଦେବାହା ଅର୍ଥାତ୍ ଦେବତାମାନେ, ମାନବାହା ମାନବମାନେ ଆମେମାନେ, ଦାନବାହା ଦାନବ ରାକ୍ଷସ ଯକ୍ଷ ଏଇ ଦାନବମାନେ, ଚ ପ୍ରଜାପତେ ପୁତ୍ରାଃ, ପ୍ରଜାପତେ ପ୍ରଜାପତିଙ୍କର, ହଁ ଶେଷେ ଷଷ୍ଠୀ ବିଭକ୍ତି, ପ୍ରଜାପତିଙ୍କର ପୁତ୍ରାଃ ପୁତ୍ର, ତର୍ହି ପ୍ରଜାପତେ ପୁତ୍ରାଃ ଦେବାହା ମାନବାହା ଦାନବାହା। ତେବେ ପ୍ରଜାପତି ବ୍ରହ୍ମାଙ୍କର ପୁତ୍ର କେଉଁମାନେ? ଦେବତା, ମାନବ ଏବଂ ଦାନବ।
ଏକଦା ତେ ପିତରಂ ପ୍ରଜାପତିମ ଉପସୃତ୍ୟ ପ୍ରାର୍ଥୟମାସୁ। ଏକଦା ଥରେ, ତେ ଇତ୍ୟୁକ୍ତେ କେ? ଦେବାଃ ମାନବାଃ ଦାନବାଃ, ଏତେ ତ୍ରୟଃ ପୁତ୍ରାଃ ପ୍ରଜାପତିମ୍ ଉପସୃତ୍ୟ, ଉପସୃତ୍ୟ ପ୍ରତି, ଉପସୃତ୍ୟ, ହଁ, ଉପସୃତ୍ୟ ନିକଟକୁ ଯାଇ, ପ୍ରାର୍ଥୟମାସୁ ପ୍ରାର୍ଥନା କରିବାକୁ ଲାଗିଲେ, ପ୍ରାର୍ଥୟମାସୁ ଲାଗିଲେ, ଭଗବାନ, ହେ ଭଗବାନ, ହେ ପିତା, ହେ ପିତାଶ୍ରୀ, ଅସ୍ମଭ୍ୟମ ଉପଦେଶମ ଦେହି, ଅସ୍ମଭ୍ୟମ ଉପଦେଶମ ଦେହି, ଦାନାର୍ଥେ ଚତୁର୍ଥୀ, ଅସ୍ମଭ୍ୟମ ଆମମାନଙ୍କୁ, ଉପଦେଶମ ଦେହି, ଦାନାର୍ଥେ ଚତୁର୍ଥୀ ଉପଦେଶ ଦିଅ। ଏହା କହିବାରୁ କେଉଁମାନେ? ଦେବତା, ମାନବ, ଦାନବମାନେ। ତାପରେ ପ୍ରଜାପତି ବ୍ରହ୍ମା ଉପଦେଶ ଦେଉଛନ୍ତି କ'ଣ ଦେଖ। ପ୍ରଜାପତି ହି ଦ ଇତି ତ୍ରିବାରಂ ସୂତ୍ର ରୂପେଣ ଉଚ୍ଚାରିତବାନ। ୟସ୍ମିନ୍ ସମये ଦେବାः ଦାନବାः ମାନବାः ପ୍ରଜାପତିम् ଉପସୃତ୍ୟ ପ୍ରାର୍ଥୟମାସୁ ୟତ୍ ଅସ୍ମାକम् ଅସ୍ମଭ୍ୟः ଉପଦେଶं ଦେହି, ତଦନନ୍ତରं ପ୍ରଜାପତି ବ୍ରହ୍ମା ତାଙ୍କୁ ଉପଦେଶ ଦେଉଛନ୍ତି। କ'ଣ ଦେଲେ ଉପଦେଶ? ତିନୋଟି ଦ ରୂପରେ ତିନୋଟି ସୂତ୍ର ତାଙ୍କୁ ଉପଦେଶ ଦେଲେ। ତାଙ୍କ ମୁଖରୁ ତିନୋଟି ଦ ଉଚ୍ଚାରଣ ହେଲା ମନ୍ତ୍ର ରୂପରେ। ଏତେନ ତେ ସନ୍ତୁଷ୍ଟା, ଏହି ତିନୋଟି ଦରେ ଦ୍ୱାରା ସେଇ ଦେବତା, ଦାନବ ଏବଂ ମାନବ ଇଏ ତିନି ଜଣ ତିନି ପୁତ୍ର ସନ୍ତୁଷ୍ଟ ହୋଇଗଲେ। ସନ୍ତୁଷ୍ଟା ବହୁ ବଚନେ, ତେ ସନ୍ତୁଷ୍ଟା, ସେମାନେ ସନ୍ତୁଷ୍ଟ ହୋଇଗଲେ। ଦେବାଃ ଉପଦେଶ ସୂତ୍ରಂ ଜ୍ଞାତବନ୍ତଃ, ଦେବତାମାନେ ଉପଦେଶ ସୂତ୍ରକୁ ଅନ୍ୟାସରେ ଜାଣିନେଲେ, କାରଣ ସେ ଦେବତା, ସବୁ ବିଷୟରେ ତାଙ୍କର ଜ୍ଞାନ ଥାଏ। ତେବେ ଶୁଣିନେଲେ, ଜାଣିନେଲେ, ଜ୍ଞାତବନ୍ତଃ, ଜ୍ଞାତବାନ ବନ୍ତବନ୍ତଃ ତବତ୍ ପ୍ରତେ ତେ ସ୍ୱର୍ଗେ ସୁଖରତାଃ ବିଳାସ ପ୍ରିୟା। ଛାତ୍ର ତୁମେମାନେ ମନୋରଞ୍ଜନ ଜିତୁ ତୁମେ ଜାଣିଛ, ହଁ, ବିଷ୍ଣୁ ପୁରାଣ ଦେଖିଥିବ, ମହାଭାରତ ଦେଖିଥିବ। ସେଥିରେ ଦାନବମାନେ ସ୍ୱର୍ଗପୁରରେ ଇନ୍ଦ୍ର ଆଦି ଯେଉଁ ଦେବତାମାନେ ଅଛନ୍ତି, ସଦାବେଳେ କ'ଣ କରିଥାନ୍ତି? ସଦାବେଳେ ସୁଖପ୍ରିୟା ଉର୍ବଶୀ ଅପ୍ସରାମାନଙ୍କର ନୃତ୍ୟ ଏବଂ ସୁରାପାନ, ଏଇଥିରେ ତାଙ୍କର କାଳ ଅତିବାହିତ କରନ୍ତି। ସେହିପରି ଭାବରେ ତେ ସ୍ୱର୍ଗେ ସୁଖରତା, ସଦାବେଳେ ସୁଖରେ କାଳାତିପାତ କରନ୍ତି। ସୁଖରତା ବିଳାସ ପ୍ରିୟା ଏବଂ ବିଭିନ୍ନ ବିଳାସ ଆଡ଼ମ୍ବର ସାମ୍ରାଜ୍ୟ, ହଁ, ସୁନାର ନଗରୀରେ ସେମାନେ ବସବାସ କରନ୍ତି। କୌଣସି ଜିନିଷର ଅଭାବ ନଥାଏ, ସେଟା ଦୁଃଖ ବୋଲି ତିଳେ ମାତ୍ର ନଥାଏ ସ୍ୱର୍ଗରେ। ସେଇଥିପାଇଁ କହୁଛନ୍ତି, ହଁ, ତେ ସ୍ୱର୍ଗେ ସୁଖରତାଃ ବିଳାସ ପ୍ରିୟା। କେ? ଦେବତା। ଦେବତାଃ ସ୍ୱର୍ଗେ ସୁଖରତାଃ ବିଳାସ ପ୍ରିୟାଃ। ହଁ, ତେଷାଂ କୃତେ ଆତ୍ମନିଗ୍ରହ ଆବଶ୍ୟକ। ଆତ୍ମନିଗ୍ରହ ଅର୍ଥାତ୍ ନିଜର ଆତ୍ମନିଗ୍ରହ, ଆତ୍ମାର ସାକ୍ଷାତକାର, ଆତ୍ମ ସାକ୍ଷାତକାର ଯାହାକୁ କୁହନ୍ତି ଆତ୍ମନିଗ୍ରହ। ହଁ, ଯେମିତି ବିଶ୍ୱବିଜୟ ବିବେକାନନ୍ଦ ନିଜର ଆତ୍ମସାକ୍ଷାତକାର କରିଥିଲେ। କୋହମ୍, କୁତ୍ର ଆଗତ, କଥମ ଆଗତ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ନିଜକୁ ନିଜେ ପଚାରିବା। ଯେହେତୁ ଆମେ ଦେବତାମାନେ ଦେବତା ରୂପରେ ସ୍ୱର୍ଗରେ ପ୍ରଜାପତି ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଉଛନ୍ତି, ସେଇ ଦେବତାମାନଙ୍କର ଏ ସମାଜ ପାଇଁ, ସ୍ୱର୍ଗଲୋକ ପାଇଁ ଏବଂ ମର୍ତ୍ତ୍ୟଲୋକ ପାଇଁ, ପାତାଳ ଲୋକ ପାଇଁ ସେମାନଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି, ସଦାବେଳେ ବିଶ୍ୱର ହିତ ସାଧନ କରିବେ। କିନ୍ତୁ ସେମାନେ ଯେତେବେଳେ ସୁଖରତା ବିଳାସପ୍ରିୟ ଥିଲେ, ସେଥିପାଇଁ ତାକୁ ଆତ୍ମନିଗ୍ରହ ଆବଶ୍ୟକ। ତାଙ୍କର ନିଜକୁ ନିଜେ ଯେଉଁ ବିଳାସ ସୁଖରେ ନିଜକୁ ନିଜେ ଭୁଲିଯାଆନ୍ତି, ସେ ତାଙ୍କର ନିଜକୁ ନିଜେ ସେ କେଉଁଥିପାଇଁ ଜନ୍ମ ହୋଇଛନ୍ତି, ହଁ, ତାଙ୍କର କର୍ତ୍ତବ୍ୟ କ'ଣ, ସେଇଥିପାଇଁ ତାଙ୍କର ଆତ୍ମନିଗ୍ରହ, ଆତ୍ମସାକ୍ଷାତକାର ଆବଶ୍ୟକ ବୋଲି ସେ ପ୍ରଥମ ଦର ଅର୍ଥ ଥିଲା। ଯେଉଁ ବ୍ରହ୍ମା ତିନିବାର ଦ ଉଚ୍ଚାରଣ କରିଥିଲେ, ସେ ପ୍ରଥମ ଦ ଦେବତାମାନଙ୍କ ପାଇଁ ଥିଲା କ'ଣ? ଆତ୍ମନିଗ୍ରହ। ମନେ ରଖିବ ପିଲାମାନେ, ପ୍ରଥମ ଦ ଇତି ସୂତ୍ରସ୍ୟ କୋ ଅର୍ଥ ଇତି ପ୍ରଶ୍ନ ଆଗମିଷ୍ୟତି, ଆସିପାରେ, ବୁଝିଲେ ନାଇଁ? ପ୍ରଥମ ଦର, ତେବେ ପ୍ରଥମ ଦସ୍ୟ ଅର୍ଥ ଆସୀତ୍ ଦେବତାନାं କୃତେ ଆତ୍ମନିଗ୍ରହ ଇତି। ତଦନନ୍ତରं ଦମ୍ୟତ ଇନ୍ଦ୍ରିୟ ଦମनं କୁରତ ଇତ୍ୟର୍ଥ ते ଗୃହୀତବନ୍ତଃ। ଏତଦର୍ଥं ଦେବତାः ପ୍ରଥମ ଦସୂତ୍ରସ୍ୟ ଅର୍ଥ କଥಂ ଗୃହୀତବନ୍ତଃ? କିପରି ଭାବରେ ପ୍ରଥମ ଦର ଯେଉଁ ମନ୍ତ୍ର ରହିଥିଲା ଆତ୍ମନିଗ୍ରହ, ସେ ଆତ୍ମନିଗ୍ରହର ଅର୍ଥ କ'ଣ ଥିଲା ଦେବତାମାନେ ବର୍ଣ୍ଣନା କରୁଛନ୍ତି। ଦମ୍ୟତ ଇନ୍ଦ୍ରିୟ ଦମନମ, ଦମ୍ୟତ ମାନେ ନିଜକୁ ନିଜେ ଦମନ କରିବା, ଅର୍ଥାତ୍ ସଦାବେଳେ ଆମର ଯେଉଁ ତ୍ରୟୋଦଶ ଇନ୍ଦ୍ରିୟ ରହିଛନ୍ତି, ହଁ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ଅନ୍ତଃକରଣ ତିନି, ମନ, ବୁଦ୍ଧି, ଅହଙ୍କାର। ତେବେ ଯେତେବେଳେ ଆମର ଏଇ ଇନ୍ଦ୍ରିୟ ଗୁଡ଼ିକ ସଦାବେଳେ ବିଷୟ ବାସନା ପ୍ରତି ଆକୃଷ୍ଟ ହୋଇଯାଇଥାନ୍ତି, ହଁ, ଭଲ ଖାଦ୍ୟ ଭୋଜନ କରିବା, ଭଲ ଚିତ୍ର ଦେଖିବା, ଭଲ ଚଳଚ୍ଚିତ୍ର ଦେଖିବା, ଭଲ ଖାଦ୍ୟ ଖାଇବା, ଭଲ ପୋଷାକ ପିନ୍ଧିବା। ହଁ, ସେଥିରେ ଏଇ ଯେଉଁ ବାହ୍ୟ ସାଂସାରିକ ସୁଖ ପ୍ରତି ଯେଉଁ ଆକୃଷ୍ଟ ହୋଇଯାଇଥାନ୍ତି, ସେଇଥିପାଇଁ କହୁଛନ୍ତି ଦମ୍ୟତ ଇତି ଇନ୍ଦ୍ରିୟ ଦମନମ। ସେ ଦମ୍ୟତ ଅର୍ଥାତ୍ ଦମନ କାହାକୁ କରିବା? ଇନ୍ଦ୍ରିୟମାନଙ୍କୁ ଦମନ କରିବା, ଅର୍ଥାତ୍ ଇନ୍ଦ୍ରିୟ ଗୁଡ଼ିକୁ ନିଜ ନିୟନ୍ତ୍ରଣରେ ରଖିବା ଏବେ ଇନ୍ଦ୍ରିୟକୁ ଆମ ଇଚ୍ଛା ଅନୁସାରେ ତାଙ୍କୁ ପ୍ରବର୍ତ୍ତନ କରିବା, ତେବେ ଯାଇ ଦମ୍ୟତ। ପ୍ରଥମ ଦଶ୍ୟ ଅର୍ଥ ଆସୀତ୍ ଦେବତାନାମ କୃତେ ଦମ୍ୟତ ଇତି ଇନ୍ଦ୍ରିୟ ଦମନମ। ଇନ୍ଦ୍ରିୟ ଦେବତାମାନଙ୍କୁ ଇନ୍ଦ୍ରିୟକୁ ଦମନ କରିବାକୁ ପଡ଼ିବ ଏବଂ ସେଇ ଇନ୍ଦ୍ରିୟ ଦମନ କରି ନିଜ ଇଚ୍ଛା ମୁତାବକ ଏବଂ ନିଜର କର୍ତ୍ତବ୍ୟ କ'ଣ ସେଇ ପଥରେ ତାଙ୍କୁ ଅନୁଗାମୀ ପରିଚାଳିତ ହେବାକୁ ପଡ଼ିବ ବୋଲି ଏହି ଅର୍ଥ ପ୍ରଥମ ବ୍ରହ୍ମା ପ୍ରଥମ ଦର ସୂତ୍ରର ଅର୍ଥ ଏହିପରି ଭାବରେ ବର୍ଣ୍ଣନା କଲେ। ଇତ୍ୟର୍ଥ ଗୃହୀତବନ୍ତ, ସେ ଦେବତାମାନେ ଏହିପରି ଭାବରେ ତାକୁ ଗ୍ରହଣ କଲେ। ମାନବାଃ ସ୍ୱାର୍ଥପରାଃ ଦାନ ବିମୁଖା। ସଦାବେଳେ ମାନବ ମାନେ କ'ଣ? ସ୍ୱାର୍ଥପର। ନିଜର କାର୍ଯ୍ୟ ସମାପ୍ତି ହୋଇଗଲେ ଆଉ ସେ ସଂସାର, ହଁ, ନିଜେ ବଞ୍ଚିଲେ ବାପର ନା, ନିଜେ ବଞ୍ଚିଗଲେ, ନିଜର ସ୍ୱାର୍ଥ ପୂର୍ତ୍ତି ହୋଇଗଲେ ଆଉ କୌଣସି ଜିନିଷ ତାଙ୍କୁ ଆବଶ୍ୟକ ନାହିଁ। ହଁ, କିମ୍ ପରୋପକାର ଇଦମ ଶରୀରମ ନ କହି ସେ କ'ଣ ନା ନିଜର ସ୍ୱାର୍ଥ ପୂର୍ତ୍ତି ନିମନ୍ତେ ଇଦମ ଶରୀରମ ବୋଲି ସେମାନେ ଚିନ୍ତା କରନ୍ତି। ସେଥିପାଇଁ ମାନବ ସ୍ୱାର୍ଥପରା, ସଦାବେଳେ ସ୍ୱାର୍ଥପର। ହଁ, ନିଜର ଖାଦ୍ୟ ଭୋଜନ ଆଳସ ବିଳାସ ଘର ହୋଇଗଲେ ଆଉ ସେ ଅନ୍ୟ ଦୁଃଖୀ ରୋଗୀଙ୍କ କଥା ବୁଝନ୍ତି ନାହିଁ। ଦାନ ବିମୁଖା, କାହାକୁ ଦାନ ଦକ୍ଷିଣା ଦେବାକୁ ସେମାନେ ପସନ୍ଦ କରନ୍ତି ନାହିଁ। ହଁ, ସେଥିପାଇଁ ତେଷାଂ ନିମିତ୍ତମ ଦାନମ ପ୍ରୟୋଜନୀୟ। ସେଥିପାଇଁ ପ୍ରଜାପତି ବ୍ରହ୍ମା ଯେଉଁ ଦ୍ୱିତୀୟ ଦ ଉଚ୍ଚାରିତବନ୍ତଃ, ତସ୍ୟ ଅର୍ଥ ଆସୀତ୍ କିମ୍ ଦାନମ। କିମର୍ଥं ଦାନମ୍ ଆବଶ୍ୟକମ୍? କିମର୍ଥं ଦାନମ୍ ଆବଶ୍ୟକମ୍? ଦାନମ୍ ଏତର୍ଥम् ଆବଶ୍ୟକम् ଆसीत् କିं यत् ମାନବାः ସ୍ୱାର୍ଥପରାः, ଦାନବିମୁଖାः, ତଦର୍ଥं ତେଷାं କୃତେ ଦ୍ୱିତୀୟ ପ୍ରଜାପତି ବ୍ରହ୍ମା ତେଷାं କୃତେ ଉପଦେଶं ଦତ୍ତବନ୍ତः यत् ଭବାନ୍ ସର୍ବେ କିं ଦାନଦକ୍ଷିଣାଦି କାର୍ଯ୍ୟं କୁର୍ୱन्तୁ ଇତି ପ୍ରୟୋଜନୀୟम्। ଅତଃ ଦତଃ ଅର୍ଥାତ୍ ଦ୍ୱିତୀୟ ଦଶ୍ୟ ଅର୍ଥ କିମ୍ ଆସୀत्? ଦତ୍ତଃ, ଦାନ ଦେବା। ଦାନାଦୀନାं ପରୋପକାରं କୁରୁତ ଇତ୍ୟର୍ଥ ते ଅବଗତବନ୍ତଃ। ଅର୍ଥାତ୍ ମାନବାः କିମ୍ ଅବଗତବନ୍ତଃ? ଦ୍ୱିତୀୟ ଦଶ୍ୟ ଦ ସୂତ୍ରସ୍ୟ କୋ ଅର୍ଥः ଇତି? ଦ୍ୱିତୀୟ ଦଶ୍ୟ ଅର୍ଥ ଆସୀत् ଦତ୍ତ, ଅର୍ଥାତ୍ ଦାନାଦୀନାं ପରୋପକାରं, ଦାନ ଆଦି ଦାନ ଦକ୍ଷିଣା ଗରିବ ଦୁଃଖୀ ରଙ୍କି, ହଁ, ଏବଂ ଆମର ଯେତିକି ଆବଶ୍ୟକ ସେତିକି ଅନୁସାରେ ଆମର ଯାହା ଧନ ସମ୍ପତ୍ତି ଅଛି ତାକୁ ବ୍ୟବହାର କରିବା ଏବଂ ଅନ୍ୟ ଗୁଡ଼ିକୁ ଦାନ ଦକ୍ଷିଣାଦିରେ କରି ପୁଣ୍ୟ ଅର୍ଜନ କରିବା। ଏଇଥିପାଇଁ ଦ୍ୱିତୀୟ ଉପଦେଶ ଦେଲେ ପ୍ରଜାପତି ବ୍ରହ୍ମା ମାନବମାନଙ୍କୁ। କୁରୁତ ଇତ୍ୟର୍ଥତେ ଅବଗନ୍ତ, ସେମାନେ ବୁଝିନେଲେ। ଦାନବାହା ନିଷ୍ଠୁରାହା, ଦାନବ ମାନେ କ'ଣ? ସଦାବେଳେ କ୍ରୋଧୀ, ହିଂସାପରାୟଣ, ନିଷ୍ଠୁର। ହଁ, ଯେମିତି ଆମର ହିରଣ୍ୟକଶିପୁ, ହଁ, ହିରଣ୍ୟକଶିପୁ କ'ଣ ନିଜ ପୁତ୍ରକୁ ମଧ୍ୟ ହତ୍ୟା କରିବାକୁ ସେ ପଶ୍ଚାତାପ କରିନଥିଲା। ହଁ, ନିଜ ପୁତ୍ରକୁ ମଧ୍ୟ ହତ୍ୟା କରିବା ପାଇଁ ସେ କ'ଣ ଖଡ଼ଗ ହାତରେ ଧରି ମାରିବା ପାଇଁ ଦୌଡ଼ିଥିଲା। ସେହିପରି ଦାନବାହା ନିଷ୍ଠୁର, ସଦାବେଳେ ଦାନବ ମାନେ ନିଷ୍ଠୁର, ହିଂସା ପରାୟଣ, ହିଂସା କରିଥାନ୍ତି। ତଦର୍ଥମ ଦୟା ହି ପରମୋ ଧର୍ମ। ସତ୍ୟ ଅହିଂସା ସତ୍ୟ ଅସ୍ତେୟ ପରିଗ୍ରହ ୟମାଃ ଶୌଚ ସନ୍ତୋଷ ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନ ନିୟମାଃ। ହଁ, ତେବେ ଏ ଅହିଂସା ଅର୍ଥାତ୍ ହିଂସା ପରାୟଣ, ହିଂସାକୁ ପରିତ୍ୟାଗ କରିବା ଅର୍ଥାତ୍ ଅହିଂସା ଅବଲମ୍ବନ କରିବା। ତଦର୍ଥମ ଦୟା ହିଁ ପରମୋ ଧର୍ମ। ଦୟା ସମସ୍ତ, ହଁ, ଜୀବେ ଦୟା, ଜୀବ ପ୍ରତି ଜୀବଙ୍କୁ ଦୟା ପ୍ରଦର୍ଶନ କରିବା, କାହା ପ୍ରତି ହିଂସା ପ୍ରଦର୍ଶନ କରିବା ନାହିଁ। ତେବେ ତୃତୀୟ ଦର ଅର୍ଥ ଏହିପରି ଭାବରେ ବ୍ରହ୍ମା ଦାନବମାନଙ୍କୁ ଉପଦେଶ ଦେଇଥିଲେ। ଅତଃ ଦୟଧ୍ୱମ, ଦୟଧ୍ୱମ ଇତ୍ୟୁକ୍ତେ ଦୟା ପ୍ରଦାନ କର। ଦୟଧ୍ୱମ ଇତ୍ୟର୍ଥ ତେ ଜ୍ଞାତବନ୍ତ। ଦୟଧ୍ୱମ ଅର୍ଥାତ୍ ଦୟା ପ୍ରଦର୍ଶନ କରିବା, ହଁ, ଜୀବେ ଦୟା ପ୍ରତି ଜୀବ ପ୍ରତି ଦୟା ପ୍ରଦର୍ଶନ କରିବ ବୋଲି ସେ ଦାନବମାନଙ୍କୁ ଉପଦେଶ ଦେଲେ। ପ୍ରଜାପତେ ହେ ବାଣୀ ଦ ଦ ଦ ଇତି ନିର୍ଗତା। ହଁ, ସେହିପରି ଭାବରେ ଯେତେବେଳେ ମାନବାହା ଦାନବାହା ଦେବତାः କିಂ ପ୍ରଜାପତି ଉପସୃତ୍ୟ ପ୍ରାର୍ଥନା ଉପଦେଶಂ ଦଦାତୁ ଇତି ସହ ଦ ଦ ଦ ଇତି त्रिवारम् उच्चारितवान्। तस्य अर्थः, प्रथमदस्य अर्थम् आसीत् किम्? आत्मनिग्रहः, अर्थात् दम्यत इन्द्रियदमनं कुरुत इत्यर्थः। द्वितीयदस्य अर्थम् आसीत् दत्तः दानादीनां परोपकारं कुरुत इत्यर्थः। तृतीयदस्य अर्थम् आसीत् किं? दयध्वं, दया प्रदर्शन କର, ଅର୍ଥାତ୍ ଦମ୍ୟତ ଦତ୍ତ ଦୟଧ୍ୱମ୍ ଇତି ନୀତିବାଣେଃ ଗଗନେ ଗୁଞ୍ଜନ୍ତି ଅମୂଲ୍ୟಂ ଜୀବନ ଦର୍ଶନ ଉପଦିଶତି। ତେବେ ସମସ୍ତେ ମାନବ ହେଉ, ଦାନବ ହେଉନ୍ତୁ ନା କାହିଁକି, ହଁ, ଦେବତା ହେଉନ୍ତୁ ନା କାହିଁକି, ସେମାନଙ୍କ ପାଖରେ ଏଇ ତିନୋଟି ଗୁଣ ରହିବା ଅତ୍ୟନ୍ତ ଆବଶ୍ୟକ। ପ୍ରଥମ ହେଲା କ'ଣ? ଦୟଧ୍ୱମ, ହଁ, ଦମ୍ୟତ ଅର୍ଥାତ୍ ଦମନ, ନିଜର ଇନ୍ଦ୍ରିୟକୁ ଦମନ କରିବା। ଦ୍ୱିତୀୟ ଦତ୍ତ, ଦାନ ପ୍ରଦାନ କରିବା। ତୃତୀୟ ଦର ଅର୍ଥ ହେଉଛି କ'ଣ? ଦୟଧ୍ୱମ, ଦୟା ପ୍ରଦର୍ଶନ କରିବା ପ୍ରାଣୀ ମାତ୍ରକେ। ଏହି ତିନି ବାଣୀ ଗଗନେ ଗୁଞ୍ଜନ୍ତି। ଗୁଞ୍ଜନ ହେଲା ସବୁ ବ୍ରହ୍ମାଙ୍କର ଏଇ ତିନୋଟି ଦ ଉଚ୍ଚାରଣ ମନ୍ତ୍ର ସମଗ୍ର ଗଗନମଣ୍ଡଳରେ ଗୁଞ୍ଜରିତ ହୋଇ ଉଠିଲା, ପ୍ରସାରିତ ହୋଇଗଲା। ଅମୂଲ୍ୟମ ଜୀବନ ଦର୍ଶନ ଉପଦିଶତି। ଏବଂ ଏହି ତିନୋଟି ଦର ଅର୍ଥକୁ ଯଦି ଆମେ ବୁଝିନେବା ଏବଂ ସେହି ଅନୁସାରେ ଆମ ଜୀବନକୁ ଆମେ ପରିଚାଳିତ କରିବା, ନିଶ୍ଚିତ ଭାବରେ ଏହି ଅମୂଲ୍ୟ ରତ୍ନ ପରି ଆମ ଜୀବନକୁ ମଧ୍ୟ ସେ ଅମୂଲ୍ୟ କରିନେବ, ହଁ ବୋଲି ବ୍ରହ୍ମା ଏହି ତିନୋଟି ଦ ମାଧ୍ୟମରେ ସମଗ୍ର ବିଶ୍ୱକୁ ଉପଦେଶ ଦେଇଛନ୍ତି। ସ୍ୱାର୍ଥାତ୍ମିକା ପ୍ରବୃତ୍ତି ହିଁ ନିବୃତ୍ତିସ୍ତୁ ପରାମତା। ସେଇଥିପାଇଁ କୁହାହେଇଛି, ହଁ, service to mankind is service to God. କାହିଁକି? ମାନବ ସେବା ହିଁ ମାଧବ ସେବା। ସେଥିପାଇଁ ସ୍ୱାର୍ଥାତ୍ମିକା ଅର୍ଥାତ୍ ଯଦି ସଦାବେଳେ ସ୍ୱାର୍ଥ ପୂର୍ତ୍ତି ନିମନ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରାଧାନ୍ୟତା ଦେଇ ସାମୂହିକ ସ୍ୱାର୍ଥ ପ୍ରତି ଆମେ ଧ୍ୟାନ ନ ଦେବା, ତେବେ ନିଶ୍ଚିତ ଭାବରେ ଆମେ କ'ଣ ନୀଚଗାମୀ ହେଇଯିବା। ତଳକୁ ତଳ, ଆମର କେବେ ଉନ୍ନତି ହେବ ନାହିଁ, ଅବନତି ଆଡ଼କୁ ଆମେ ଗତି କରିବା। ସେଥିପାଇଁ ସ୍ୱାର୍ଥାତ୍ମିକା ପ୍ରବୃତ୍ତି ହିଁ, ସ୍ୱାର୍ଥାତ୍ମିକା ଯେଉଁ ପ୍ରବୃତ୍ତି ରହିଛି, ଯେଉଁ କାର୍ଯ୍ୟ ରହିଛି, ସଦାବେଳେ ମାନବମାନେ, ଦାନବମାନେ, ଦେବତାମାନେ ନିଜର ସ୍ୱାର୍ଥ ପୂରଣ ନିମନ୍ତେ ଏବଂ ସମଗ୍ର ବିଶ୍ୱ ବର୍ତ୍ତମାନ ମଧ୍ୟ ସାମ୍ପ୍ରତିକ ଯୁଗରେ ମଧ୍ୟ ସେ ସ୍ୱାର୍ଥ ପ୍ରତି ସମସ୍ତେ ଅନୁଧାବନ କରିଚାଲିଛନ୍ତି ସ୍ୱାର୍ଥ ପଛରେ। ହଁ, ବିଶ୍ୱ ଶାନ୍ତି କଥା ଭାବୁନାହାନ୍ତି। ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଏ ବିଷୟରେ ସେମାନେ ଚିନ୍ତା କରୁନାହାନ୍ତି। ସେମାନେ କେବଳ ନିଜ ସ୍ୱାର୍ଥ ପୂର୍ତ୍ତି, କିପରି ଭାବରେ ନିଜର ଉଦରପୂର୍ତ୍ତି ହେବ, ସେହି ପ୍ରତି ଧ୍ୟାନ ଦେଉଛନ୍ତି। ସେଇଥିପାଇଁ କହୁଛନ୍ତି ସ୍ୱାର୍ଥାତ୍ମିକା ପ୍ରବୃତ୍ତି ହିଁ ନିବୃତ୍ତିସ୍ତୁ ପରାମତା। ସେପରି ସେ ସ୍ୱାର୍ଥାତ୍ମିକା ପ୍ରବୃତ୍ତି, ସେହିପରି କାର୍ଯ୍ୟ କରିବା ଅପେକ୍ଷା ସେ କାର୍ଯ୍ୟରୁ ବିରତି ହୋଇଯାଏ। ନିବୃତ୍ତି ହିଁ ତୁ, ନିବୃତ୍ତିସ୍ତୁ, ନିବୃତ୍ତି ହିଁ ପ୍ଲସ୍ ତୁ, ନିବୃତ୍ତି ହିଁ ପରାମତା, ପରମ ଶ୍ରେଷ୍ଠ ବୋଲି ଏଠାରେ ଉପଦେଶ ଦିଆଯାଇଛି। ଅର୍ଥାତ୍ ସ୍ୱାର୍ଥାତ୍ମିକା କାର୍ଯ୍ୟ, ନିଜର ସ୍ୱାର୍ଥ ହାସଲ ନିମନ୍ତେ କାର୍ଯ୍ୟ କରିବା ଅପେକ୍ଷା ସେହି କାର୍ଯ୍ୟରୁ ନିବୃତ୍ତ ହୋଇଯିବା ଅଧିକ ଶ୍ରେୟସ୍କର ବୋଲି ଏଠାରେ ଏହି ଅନୁଚ୍ଛେଦରେ ବର୍ଣ୍ଣନା କରାଯାଇଛି। ତେବେ ପିଲାମାନେ, ଏ ଅନୁଚ୍ଛେଦଟି ଭଲ ଭାବରେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, ମୋତେ ହ୍ୱାଟ୍ସଆପ୍ ଦ୍ୱାରା କକ୍ଷିଆ ସମୟରେ ପଚାରିବ। ତାପରେ ଦେଖ ଏହାର ପ୍ରଶ୍ନୋତ୍ତର। ସଂକ୍ଷେପଣ ଉତ୍ତରମ ଲିଖତ। କେ ପ୍ରଜାପତି ପୁତ୍ରାः? ଦେବାः, ମାନବାः, ଦାନବାः, ତ୍ରୟः ପ୍ରଜାପତେः ପୁତ୍ରାः ଇତି ଲେଖନୀୟम् अस्ति। तर्हि प्रजापतेः पुत्राः किं प्रार्थयामासुः? प्रजापतेः पुत्राः किं प्रार्थयामासुः? କ'ଣ ପ୍ରାର୍ଥନା କଲେ? ପ୍ରଜାପତେ ପୁତ୍ରାः ପ୍ରଜାପତିम् ଉପସୃତ୍ୟ अस्माभिः उपदेशं देहि इति, उपदेशं देहि इति किं प्रार्थयामासुः लेखनीयं। प्रजापतिः कं वर्णं त्रिवारम् उच्चारितवान्? प्रजापतिः द इति वर्णः त्रिवारम् उच्चारितवान्। देवाः कीदृशाः? देवाः किं? सुखप्रियाः, विलासप्रियाः, सुखरताः, विलासप्रियाः इति लेखनीयं। प्रथमदस्य को अर्थः? प्रथमदस्य अर्थः आसीत् दम्यत। केषां कृते दानं प्रयोजनीयं? मानवानां कृते दानं प्रयोजनीयं। मानवाः द्वितीयदस्य किमर्थं ज्ञातवन्तः? द्वितीयदस्य अर्थः आसीत् मानवानां कृते दत्त इति लेखनीयं। दानवाः कीदृशाः? दानवाः हिंसापरायणाः, निष्ठुराः इति लेखनीयं। तदर्थं को धर्मः? तेषां कृते किं ଦୟଧ୍ୱಂ ପ୍ରଦର୍ଶନୀୟମ୍ ଇତି ଧର୍ମः ଅନୁସରଣୀୟ। ତଦନନ୍ତରं ଦାନବାः ଦस्य को किं କମର୍ଥं ଗୃହୀତବନ୍ତଃ? ଦାନବାः ଦस्य ଅର୍ଥः ଦୟଧ୍ୱମ୍ ଇତି ଗୃହୀତବନ୍ତଃ, ଦୟଧ୍ୱಂ ବୋଲି ଲେଖିବ। ତଦନନ୍ତରं ପ୍ରଜାପତି ନୀତିବାଣୀ କିମ୍ ଉପଦିଶତି? ପ୍ରଜାପତେः ନୀତିବାଣୀ କିମ୍? ପ୍ରଥମ ଦମ୍ୟତ, ତଦନନ୍ତରं ଦତ୍ତ, ଦୟଧ୍ୱମ୍ ଇତି ତ୍ରୟम् ଉପଦେଶम् ଉପଦିଶତି ଇତି ଲେଖନୀୟ। ତଦନନ୍ତରम् ଅତ୍ର ବିଷये का नीतिशिक्षा ପ୍ରାପ୍ୟତେ? ସ୍ୱାର୍ଥାତ୍ମିକା ପ୍ରବୃତ୍ତି ନିବୃତ୍ତିସ୍ତୁ ପରମତାଃ ଇତି ନୀତିଶିକ୍ଷା ଅତ୍ର ପ୍ରାପ୍ୟତେ ଇତି ଲେଖନୀୟ। ତେବେ ଜିତୁ, ମନୋରଞ୍ଜନ, ଶୁଭ୍ରାଂଶୁ ଏହାର ପ୍ରଶ୍ନୋତ୍ତର କରି ଲେଖିବ, ଲେଖି ପଠାଇବ ଏବଂ ଯଦି ଆଉ କ'ଣ ସମସ୍ୟା ହେଉଛି ମୋତେ ପଚାରିବ। ତେବେ ଆଜି ପାଇଁ ଏତିକି। ଅତ୍ରୈବ ବିରମାମି। ନମୋ ନମଃ, ପୁନର୍ମିଲାମଃ, ଧନ୍ୟବାଦଃ।